ଭାଇ ମରିବା କେହି ଜାଣିନାହିଁ।
କାଇଁ ମୋ ମାରୁଛ? କାଇଁ ମାରୁଛ ତମେ?
ମୁଁ ଏ ବଂଶର କୁଳଦେବୀ।
ନିଶା ମୁଣ୍ଡକୁ ଚଢି ଯାଇଛି। କଣ କରିଛି ସିଏ? କାହିଁକି ମାରିବ?
କିଏ କଣ କହିବ? ମୁଁ କହୁଛି ଶୁଣ। ଇଏ ତମ ବୋହୂର ଯତ୍ନ ନେବାକୁ ଆସିଛି। ମୁଁ ଆସିନଥିଲେ ସେ ବଂଶରେ କଳଙ୍କ ଲଗେଇ ଦେଇଥାନ୍ତା।
ନାଇଁ ଲୋ ଭଉଣୀ, କି ମିଛ! ବାପା, କି ମିଛ କହୁଛନ୍ତି?
ମାନେ?
ଭାଉଜ ବାପାଙ୍କର ଖରାପ ସମ୍ପର୍କଟା ମୋ ଆଖିରେ ପଡ଼ିଗଲା ତ।
ଏ ମିଛ।
ତାଙ୍କୁ ଦେଖିକି ମୁଁ ପ୍ରତିବାଦ କରିବାରୁ ଏଇଟା ମତେ ମିଶିକି ମାରୁଛନ୍ତି ଲୋ ବୋହୂ।
ନା, କିଏ ମିଛ କହୁଛି?
ଭାଉଜ, ବାପା ଯାହା କହୁଛନ୍ତି ସବୁ ଯାକ ମିଛ। ଏ ଦି ଜଣଙ୍କର ଖରାପ ସମ୍ପର୍କଟା ମୋ ଆଖିରେ ପଡ଼ିଯାଇଛି।
କିଏ କହୁଛି ଶୁଣିବାକୁ ଆଗେ? ସତଟା କିଏ କହୁଛି ଟିକେ କୁହ। ଚୁପ୍! ଏକଦମ ଚୁପ୍। ତୁ ଶେଷରେ ମୋ ପୁଅ ମୁଣ୍ଡରେ କଳଙ୍କ ଲଦି ଦେବାକୁ ବସିଛୁ। ଆରେ ହେ ଛତା, ଯଦି ଶ୍ୱଶୁର ସହିତ ପ୍ରେମ କରିବାକୁ ତୋର ଏତେ ଇଚ୍ଛା, ତାହେଲେ ଶ୍ୱଶୁରକୁ ନେଇ ଏ ଘର ଛାଡ଼ି ଚାଲିଯା। ଚୁପ୍!
ସେଲିନି
ହେ ସମୟ ସାମନ୍ତରା, ଯୌବନର ଜଳଙ୍କା ଜୁଇରେ ଜୀବନକୁ ଜାଳି ଦେଇ ଯୋଉ ଯଶ ରଖିଛ, ସେଇ ଯଶର ଜୟଗାନ କରୁଛି ମୁଁ। ଶେଷରେ ତମେ ବୋହୂଟା ସହିତ ପ୍ରେମ କଲ।
ନା।
ସେଲିନି ବାଦର କଥା କୁହନି। ଦେବତା ଭଳି ପୂଜା କରେ, ଦେବତା ଭଳି ପୂଜା କରେ।
ଯଦି ତମେ ସତୀ ଆଉ ମୋ ବାପା ସତ୍ୟ ପୁରୁଷ, ତାହେଲେ ଏ ଅନ୍ଧାରି ରାତି ବାରି ପଛଆଡ଼େ କଣ କରୁଥିଲ? କୋଉ ଅତିଥିକି କଥା ଦେଇଥିଲ? ମୋ ବାପା କଣ କରୁଥିଲେ? କୁହ ଭାଉଜ, କୁହ।
କହ, ରାତି ଅଧରେ ବାଡ଼ି ପଟେ କୋଉ ନାଗକୁ ଅପେକ୍ଷା କରିଥିଲୁ? କହ।
ତମ ବଡ଼ ପୁଅ ଆସିଥିଲେ, କହୁଥିଲେ ମୁଁ ବଞ୍ଚିବି ଯଦି ତମ ପାଖକୁ ଫେରି ଆସିବି, ଫେରି ଆସିବି ତମ ପାଖକୁ।
ବାଃ, ଭଲ ଅଭିନୟ କରୁଛୁ। ଆରେ ଘରୁ କୋକେଇ ବନ୍ଧା ହେଲା, କହୁଛୁ କଣ ମୋ ସ୍ୱାମୀ ଆସିଥିଲେ। ତୋ ଭଳି ଗୋଟେ ଅଲକ୍ଷଣୀକୁ ମୁଁ ମାରୁ ମାରୁ ମାରିଦେବି।
କାହିଁକି?
କଣ? ସେ ଘରୁ ଚାଲିଗଲେ ଶ୍ୱଶୁର ବୋହୂର ପ୍ରେମ ଲୀଳାଟା କମିଗଲି ନା? ଏ ଶୁଣ, ମୁଁ ସେଲିନା ସାମନ୍ତରା, ନାରୀ ସୁରକ୍ଷା କମିଶନରେ ମୁଁ ପ୍ରେସିଡେଣ୍ଟ। ମୋ କଥାରେ ପ୍ରତିବାଦ କଲେ ଏ ଘରେ କିଛି ନା କିଛି ଗୋଟେ ଅଘଟଣ ଘଟିପାରେ।
ନା।
ଚୁପ୍! ଏକଦମ ଚୁପ୍, ଏକଦମ ଚୁପ୍।
ଏକଦମ ଚୁପ୍। ଏ ସମର ସାମନ୍ତରା ଛାତିକୁ ପଥର କରିଦେ, ରକ୍ତକୁ ବରଫ କରିଦେ, ଦେହକୁ ହିମାଳୟ କରିଦେ, ମହାମେରୁ ପାଲଟି ଯାଆନ୍ତୁ। ତା ନହେଲେ ଭୂମିକମ୍ପ ହେବ, ଉଲଟ ପାଲଟ ହୋଇଯିବ। ଏବଂ ଖାଲି
ଏମିତି ଗୋଟାଏ ଗୁଣ କଳଙ୍କିନୀ ମରିଯିବା ଉଚିତ। କଣ କରିଛି? ସ୍ୱାମୀ ମରିବାରେ 10 ଦିନ ହେଇନି, ଏ ଅଲକ୍ଷଣୀ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଶ୍ୱଶୁର ସହିତ ପ୍ରେମ
ଆଉ ମୁଁ ପ୍ରତିବାଦ କରିବାରୁ ଭାଉଜ ଓ ବାପା ମିଶିକି ଏଇ ବାଡ଼ିରେ ମତେ ବାଡ଼େଇ ଦେଲେ।
ହେ ଭଗବାନ!
ଏସବୁ ମୁଁ କଣ ଶୁଣୁଛି?
ହେ ସୁଖୀ!
ଏସବୁ ମୁଁ କଣ
ଆଲୋ, ଏସବୁ ମୁଁ କଣ ଶୁଣୁଛି? ତୋ ଶାଶୁ ଆଉ ତୋ ଦିଅର ଏସବୁ କଣ କହୁଛନ୍ତି?
ଏକଥା କଣ ସବୁ ସତ? ଏକଥା କଣ ସବୁ ସତ?
ଏକଥା କଣ ସବୁ ସତ?
ପିଲାଟି ଦିନରୁ ବାପା ମା ମରିଗଲା ପରେ ତୋ ମା କୋଲେଇ କାଖେଇ ଆମକୁ ମଣିଷ କରିଥିଲେ। ତୁ କଣ ତୋ ହାତ ଗଢା କଣ୍ଢେଇଟାକୁ ଚିହ୍ନି ପାରୁନୁ ଭାଇ? ତୋ ହାତ ଗଢା କଣ୍ଢେଇଟାକୁ କଣ ଭୁଲ କରିପାରିବ ଭାଇ?
ହେ ପଙ୍କଜ, ଆରେ ଏଠି ମଣିଷ କେହି ନାହାନ୍ତି। ଏଠି ସମସ୍ତେ ଗୋଟେ ଗୋଟେ ଜାନୁଆର। ଏମାନଙ୍କ ପାଖରେ ମାୟା ମମତା କିଛି ନାହିଁ। ଏମାନେ ସ୍ୱାର୍ଥ ପାଇଁ ପଶୁ ପାଲଟି ଯାଆନ୍ତି, ମୂର୍ଖ ହୋଇଯାଆନ୍ତି, ସ୍ୱାର୍ଥପର ହୋଇଯାଆନ୍ତି।
ବାବା, ବାରେ ପ୍ରେମ ଭକ୍ତି ଆଉ ମହାପୁରୁଷ! ନିଜ କଳଙ୍କକୁ ଲୁଚେଇବା ପାଇଁ ତମେ ଭଲ ଅଭିନୟ କରୁଛ। ଶୁଣ ପଙ୍କଜ, ସ୍ୱାମୀ ମରିବାର 10 ଦିନ ହେଇନି, ସ୍ତ୍ରୀ ରାତି ଅଧରେ ଗୋଡ଼ କାଢିଥିଲା କାହିଁକି ବାହାରକୁ?
ସତ କହୁଛି ଭାଇ।
ସତ କହୁଛି ଭାଇ।
ଚୁପ୍! ତୁ କଣ ସତ କହିବୁ? ତୁ ଯେତେ ସଫେଇ ଦେଲେ ବି ମୁଁ ବିଶ୍ୱାସ କରିବିନି। ମୋ ଭଉଣୀ ଦେହରେ କଳଙ୍କ ଲାଗିବ।
ଭାଇ,
ଏ ବାବୁ, ସିନ୍ଦୁର ଲିଭିଲେ ପାପ ଲାଗେ ବାବୁ। ବିଧବାକୁ ପୁରା ପାଦ ପକେଇ ପକେଇ ଚାଲିବାକୁ ପଡେ। ଇଏ ଯେତେବେଳେ ରାତି ଅଧରେ ତାଡ଼ି କାଟ ଭିତରୁ ବାହାରକୁ ପଳେଇ ଆସିଛି, ଚାରିଆଡ଼େ କାକୁରା ବାଜିବ ବାବୁ। କଳଙ୍କିନୀ କହି ସମସ୍ତେ ଛେପ ପକେଇବେ, ଛେପ।
ଏ ଭାଇ,
ଇଏ ଯେତେବେଳେ ରାତି ଅଧରେ ପଦାକୁ ବାହାରି ଆସିଛି, ମୋ ଭଉଣୀ ଗୋଟେ କଳଙ୍କିନୀ, ଗୋଟେ ଚରିତ୍ରହୀନା।
ଏ ଭାଇ, ତୁ କଣ ତୋ ହାତ ଜାଣିପାରୁନୁ? ତୋ ସ୍ମୃତି କଣ ଏତେ ବଡ଼ ଭୁଲ କରିପାରିବ?
ତୁ
ଏ କଥା କହିବାକୁ ତୋ ଜିଭ ଟିକେ ଲେଉଟି ଗଲାନି କେମିତି ଭାଇ?
ଥରେ ନୁହଁ, ହଜାର ଥର କହିବି, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ କଳଙ୍କିନୀ। ବାବୁରେ, ଏମିତି ଗୋଟେ ଚରିତ୍ରହୀନା କଳଙ୍କିନୀ ଏ ଘରେ ରହିବା ଉଚିତ ନୁହଁ। ମୁଁ ଏଇଟାକୁ ନେଇ ଏ ଘର ଛାଡ଼ି ଚାଲିଯିବି ବାବୁରେ। ଏଇଟାକୁ ବିଷ ଦେଇଦେବି। ଆଉ ମୁଁ ଟିକେ ବିଷ ପିଇଦେବି ବାବୁରେ, ମୁଁ ଟିକେ ବିଷ ପିଇଦେବି।
ଏଇ, କାହିଁକି ଠିଆ ହେଲୁ? ଯା କହୁଛି ଏଠୁ। ଯା।
ମୁଁ ସେଲିନା ସାମନ୍ତରାୟ। ନାରୀ ସୁରକ୍ଷା ମଞ୍ଚରେ ମୁଁ ପ୍ରେସିଡେଣ୍ଟ। ବିଧବା ଭତ୍ତା ଘରୁ ଚାଲିଗଲେ ଲୋକେ କଣ କହିବେ? ତେଣୁ ମୁଁ ସ୍ମୃତିର ମଙ୍ଗଳ ପାଇଁ ଗୋଟେ ନିଷ୍ପତ୍ତି ନେଲି। ପଙ୍କଜ, ଆରେ ସ୍ମୃତି ଫୁଲ କେଇଟା ଅଛି। ବୟସ କେଇଟା ହେଇନି, ବିଧବା ଏବେ। ଆରେ ଏ ବୟସରେ ଯଦି ସେ ଘର ଛାଡ଼ି ଚାଲି ବୋହୂଟା ଅତ୍ୟାଚାର ସହି ନପାରି ସୁସାଇଡ୍ କରିଦେଲା। ମୋ ପୁତ୍ର ପଦବୀରେ କଳଙ୍କ ଲାଗିଯିବ। ଏ ସାମନ୍ତରାୟ ବଂଶ ଇତିହାସରେ କଳଙ୍କ ଲାଗିଯିବ। ଆଉ ଦରକାର ପଡ଼ିଲେ ମୋ ଶାଶୁ ଶ୍ୱଶୁର ଦି ଜଣଙ୍କ ହାତରେ ହାତ କଡ଼ି ପଡୁଛି। ତେଣୁ ଏତେ ସବୁ ଘଟଣା ଘଟିବା ପୂର୍ବରୁ ମୁଁ ନିଷ୍ପତ୍ତି ନେଇଛି, ସ୍ମୃତି ସହିତ ଜିତର ବାହାଘର।
ଏ ସେଲିନା, ଏ ସମ୍ପର୍କରେ ତମେ ହଁ ନା ମୋ ଠାରୁ ରୋଷଣୀ ସରି ତମେ ବୋହୂଟାକୁ ବାହାର କରିଦଉନା।
ବେଦି ବାନ୍ଧିବା କଥା କହିଲେ ତମେ ବାହାର କରିବା କଥା କଣ କହୁଛ? ମୁଁ ତାର ଜିଦର ତାର ବାହାଘର କରିବି। ମୁଁ ସେଲିନା ସାମନ୍ତରାୟ, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ମୁଁ ନିଷ୍ପତ୍ତି ନେଇଛି ମାନେ ଜିଦ୍ ଆଉ ସ୍ମୃତି ପାଇଁ ମୋ ଗଳାରେ ବେଦି ବାନ୍ଧିବି।
ମୋ ଘୋଡ଼ାର ସ୍ମୃତି ପାଇଁ ବେଦୀ ବନ୍ଧା ହୋଇପାରିବ।
ମୁଁ ବାନ୍ଧିବି।
ନାଇଁ ବାପାରେ, ନାଇଁ। ନାଇଁ ବାପାରେ, ମୋ ଭଉଣୀ ଆଉ ସିନ୍ଦୁର ପିନ୍ଧିବନି ବାପାରେ। ମୋ ଭଉଣୀ ଆଉ ସିନ୍ଦୁର
କାଇଁ ସିନ୍ଦୁର ପିନ୍ଧିବନି? ସ୍ୱାମୀ ମରିଗଲେ ସ୍ତ୍ରୀଟା ପୁଣି ଦିଅରକୁ ବାହା ହଉଛି ନା ନାଇଁ? ଏମିତିରେ ଦିଅର ନହେଲେ ଭାଉଜକୁ ବାହା ହବ। ଏଥିରେ କଣ ଦେଶ ଅଶୁଦ୍ଧ ହେଇଯିବ ନା ମହାଭାରତଟା ବଦଳେଇଯିବ?
ଏ ସେଲିନା, ମୁଁ ତୁମକୁ ହାତରେ ଧରିଛି, ଆଉ ଗୋଟାଏ ଘରକୁ ନିମନ୍ତ୍ରଣ କରନା।
ଯୋଉ ଝଡ଼କୁ ତମେ ଆରମ୍ଭ କରିଛ, ମୁଁ ସେଇ ଝଡ଼କୁ ଆଜି ଶେଷ କରିବି। ଆଉ କଣ୍ଠ ଫଟାଇ ଚିତ୍କାର କରି କହିବି, ତମେ ଏଇ ସମୟ ସାମନ୍ତ ରାୟକୁ ବିଧବା ସହିତ ପ୍ରେମ କରି ଧରା ପଡ଼ିଯିବାରୁ ଘର ଛାଡ଼ି ଚାଲିଯାଉଛି। କଳଙ୍କ ଲାଗିଯିବ ସମୟ ସାମନ୍ତରାୟ, ତମ ଶ୍ୱଶୁର ମାନଙ୍କ ଦେହରେ ମେଞ୍ଚ ମେଞ୍ଚ କଳଙ୍କ ଲାଗିଯିବ।
ଲାଗିଯାଉ, ଲାଗିଯାଉ କଳଙ୍କ। କଳଙ୍କର ପରିସମାରେ ବୁଡ଼ି ମୁଁ ବରଂ ଅଣନିଶ୍ୱାସୀ ହୋଇପଡ଼ିଥାଏ, ତଥାପି ଆଉ ଗୋଟାଏ ଘରକୁ ପ୍ରଶ୍ରୟ ଦେବି ନାହିଁ। ଏ ପଙ୍କଜ, ତୋ ଭଉଣୀକି ନେଇ ଏଠାରୁ ଚାଲିଯା।
ଏ ଠାକୁରେ, ମାରିଦିଅ ଠାକୁରେ, ମୋ ଭଉଣୀକୁ ମାରିଦିଅ ଠାକୁରେ। ଆମ ଭାଇ ଭଉଣୀ ଦିଟାକୁ ମାରିଦିଅ ଠାକୁରେ। ମୋର ଆଉ ବଞ୍ଚିବାକୁ ଧୈର୍ଯ୍ୟ ନାହିଁ ଠାକୁରେ, ମୋର ଆଉ ବଞ୍ଚିବାକୁ ଧୈର୍ଯ୍ୟ ନାହିଁ।
ସ୍ମୃତି ସହିତ ଜିଦର ବାହାଘର ହବ ତାକୁ ଆରେ ମହାଜନ, ଘୋଡ଼ାଟା ମରିଯିବ। ତାକୁ ମାରିଲେ ପାପ ହବ, ପାପ ହବ। ଶୁଣ ସବାଇ ସାମନ୍ତରା, ଆଜି ପୁଅ ମରିଲା, କାଲି ଚାକର ବାକର ସମସ୍ତେ ମାରିଲେ। ଏବେ ଟିକେ କୁକୁର ଶୋଉଥିବା ଘରେ ତମକୁ ଶୋଇବାକୁ ପଡିବ। ମୁଁ ସେଲିନା ସାମନ୍ତରା, ନାରୀ ସୁରକ୍ଷା ମଞ୍ଚରେ ମୁଁ ପ୍ରେସିଡେଣ୍ଟ। ମୋ କଥାରେ ପ୍ରତିବାଦ ନ କରି ଚୁପଚାପ ରହିବ, ପୁରା ଚୁପ୍।
ରୁହ। ପ୍ରତିବର୍ଷ ତ ବର୍ଷାକୁ ଫେରୁଛନ୍ତି, ସନ୍ଧ୍ୟା ହେଲେ ଝରଣାଟା କାହିଁ ପଛକୁ ଫେରୁନି? ଆଉ ମତେ କୁହ ଟିକେ।
କେମିତି କହିବି, ଆମ ଜୀବନ ଝରଣା ତ ନଈ ସ୍ରୋତ ପରି ଅଥବା। ଯେତେ ଚେଷ୍ଟା କଲେ ବି ସେ କେବେ ବି ପଛକୁ ଫେରିବନି, କେବେ ଫେରିବନି। ଆଚ୍ଛା, ଦେଖିଲ ଦେଖିଲ, ସେ ଆକାଶକୁ ଦେଖିଲ।
ହେଇ ହେଇ, ଗୋଳା ଭୂତ ଆସିଲାଣି। ବେଗ ହବ, ତମେ ଓଦା ହେଇଯିବ। ଯାଅ, ତମେ ଭିଜିଯିବ। ଆରେ ଯାଅ, ଚାଲିଯାଅ। ଆରେ ଚାଲ।
ହେ ଠାକୁରେ, ମୋ ଆର୍ଯ୍ୟକୁ ତମେ ଭଲ କରିଦିଅ। ଠାକୁରେ, ମୋ ଆର୍ଯ୍ୟକୁ ତମେ ଭଲ କରିଦିଅ, ଭଲ କରିଦିଅ ତମେ।
ମୋର କଣ ହେଇଛି? ଠାକୁର ମତେ ଭଲ କରିଦେବେ।
ନାଇଁ, ତମର କିଛି ହେଇନି, ତମେ ଭଲ ହେଇଯିବ। ଆର୍ଯ୍ୟ, ଦେଖିଲ, ଦେଖିଲ ତମକୁ କେମିତି ଲାଗୁଛି?
ତମେ ତ ବହୁତ ଭଲ ଲାଗୁଛ, ହେଲେ ଆହୁରି ଭଲ ଲାଗନ୍ତା ଯଦି ତମ ହାତରେ ଶଙ୍ଖା ପିନ୍ଧନ୍ତ ଆଉ ଯଦି ମଥାରେ ସିନ୍ଦୁର ପିନ୍ଧନ୍ତ।
କେମିତି?
ଆଉ ତମକୁ ସୁନ୍ଦରୀ ଦେଖାଯାଆନ୍ତା। ଜ୍ୟୋତି, ତମେ ଏଠି?
ଡାକ ଆର୍ଯ୍ୟ, ଆଉ ଥରେ ମତେ ଜ୍ୟୋତି ବୋଲି ଡାକ, ଡାକ ଆର୍ଯ୍ୟ, ଆଉ ଥରେ ମତେ ଜ୍ୟୋତି ବୋଲି ଡାକ, ଡାକ ଆର୍ଯ୍ୟ।
ଆରେ ହଁ ବାବା, ଜ୍ୟୋତି। ତମେ ହଉଛ ସ୍ମୃତିର ବଡ ଭଉଣୀ ଜ୍ୟୋତି।
ଆର୍ଯ୍ୟ,
ତମେ ବେଦୀରେ ବସି ମୋ ସହିତ ବିବାହ କରିଥିଲ, ଆଉ ତମ ଗାଁ ମୁଣ୍ଡ ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ହାତରେ ଶଙ୍ଖା ଶାଢ଼ୀ ଖୋଲି ସ୍ମୃତି ହାତରେ ଧରେଇ ଦେଇଥିଲେ, ଆଉ ମାଙ୍କ ମଥାରୁ ସିନ୍ଦୁର ଆଣି ସ୍ମୃତି ମଥାରେ ପିନ୍ଧେଇ ଦେବାକୁ ମତେ ବାଧ୍ୟ କରିଥିଲେ। ହଁ, ଆଉ କହିଥିଲ ସ୍ମୃତି ସାରା ଜୀବନ ତମର।
ଆର୍ଯ୍ୟ, ତମେ ଭଲ ହେଇଯାଇଛ ସାର୍।
ହଁ, ମୋର ସବୁ ମନେ ଅଛି।
ସାର୍, ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ। ଆର୍ଯ୍ୟ, ଭଲ ହେଇଯାଇଛନ୍ତି ସାର୍, ଭଲ ହେଇଯାଇଛନ୍ତି।
ସାର୍, ନମସ୍କାର। ମତେ ଚିହ୍ନି ପାରିଲେ? ମୁଁ ନ୍ୟୁରୋଲୋଜି ଉପରେ ପିଜି କରୁଥିଲା ବେଳେ ଆପଣ ଆମ କଲେଜକୁ ଆନୁଆଲ ଫଙ୍କସନରେ ଆସିଥିଲେ ଆଉ ଆପଣଙ୍କ ଦାୟିତ୍ୱ ମୋତେ ଦିଆଯାଇଥିଲା। ଆପଣ ପ୍ରଫେସର ସୂର୍ଯ୍ୟ ରାୟ ନା?
I am Professor Surya Ray. ଆଉ ଏଇଟା ହଉଛି ମୋ ନର୍ସିଂ ହୋମ।
ଆଉ ଏଠି ରହି ତମେ ଟ୍ରିଟମେଣ୍ଟ ହଉଛ?
ମୁଁ ଟ୍ରିଟମେଣ୍ଟ ହେଉଛି? ମୋର କଣ ହେଇଥିଲା? ମୁଁ ଏ ନର୍ସିଂ ହୋମକୁ କେମିତି ଆସିଲି?
ମନେ ପକାଅ, ମନେ ପକାଅ, ଏଠିକି ଆସିବା ପୂର୍ବରୁ ତମେ କଣ କରୁଥିଲ?
ସେଦିନ ଅଗଷ୍ଟ 15 ତାରିଖ ରାତି ପ୍ରାୟ 8ଟା ହେବ। ମୁଁ ରିସର୍ଚ୍ଚ କରିବାକୁ ଦିଲ୍ଲୀ ଯିବା ପାଇଁ ଏୟାରପୋର୍ଟ ଆସିଥାଏ। ହଠାତ୍ ଏୟାରପୋର୍ଟ ଗେଟ୍ ପାଖରେ ମୋର ଜଣେ କ୍ଲାସମେଟ୍ ଦେଖାହେଲା।
ତାପରେ କଣ ହେଲା?
ତା ସ୍ତ୍ରୀ ଦେହ ବହୁତ ସିରିୟସ୍ ଥିଲା। ସେ ଏୟାରପୋର୍ଟ ଆସିଥିଲା ଟିକେଟ୍ ନେବା ପାଇଁ, ହେଲେ ତାକୁ ଟିକେଟ୍ ମିଳିନଥିଲା ସାର୍। କିନ୍ତୁ ସେ ଟିକେଟ୍ ନ ପାଇ ମୋତେ ସେ ବହୁତ ରିକ୍ୱେଷ୍ଟ କରିଥିଲା। ମୁଁ ତାର ଏ ପରିସ୍ଥିତିକି ଦେଖି ମୁଁ ମୋ ଟିକେଟ୍ ତାକୁ ଦେଇ ଦେଇଥିଲି। ଠିକ୍ ସେତିକିବେଳେ ଗେଟ୍ ବାହାରକୁ ଆସିଲା ବେଳକୁ କେହି ଜଣେ ମୋ ମୁଣ୍ଡରୁ ମାଡ଼ କଲା। ବର୍ଷା ରାତି ହେଇଥିବାରୁ ମୁଁ ତାକୁ ଚିହ୍ନି ପାରିଲିନି ସାର୍। ଆଉ ତାପରେ
ଆଉ ତାପରେ ମୁଁ ବି ସେଇଦିନ ଦିଲ୍ଲୀରୁ ଫ୍ଲାଇଟରୁ ଫେରୁଥାଏ ଆଉ ଦେଖିଲି ତମେ ସେଠି ଚିତ୍କାର କରି ପାଣି ପାଣି ଖୋଜୁଥାଅ। ଆଉ ମୁଁ ମୋ ନର୍ସିଂ ହୋମକୁ ନେଇଗଲି ଆଉ ତାପରେ ଟ୍ରିଟମେଣ୍ଟ କରି ଦେଖିଲି ତମ ବ୍ରେନରେ ଶକ୍ତ ଆଘାତ ଲାଗିଛି ଆଉ ତମେ ପାଗଳ ହୋଇଯାଇଛ। ଆଉ ମୋ ଶତ ଚେଷ୍ଟା ସତ୍ତ୍ୱେ ବି ତମର କିଛି ପରିବର୍ତ୍ତନ ହେଲା ନାହିଁ। କେବଳ ଏଇ ଜ୍ୟୋତି ପାଇଁ ତମେ ଆଜି ନୂଆ ଜୀବନ ପାଇଲ।
ସାର୍, ମୁଁ ଆପଣଙ୍କ ପାଖରେ ଋଣୀ ସାର୍।
ନୋ, ଆପଣ ସେ ଜ୍ୟୋତି ପାଖରେ ଋଣୀ। ଜ୍ୟୋତିର ସେବା ଆଉ ତ୍ୟାଗ ପାଇଁ ତମେ ଆଜି ନୂଆ ଜୀବନ ପାଇଛ।
ଜ୍ୟୋତି, ତମ ପାଇଁ ମୁଁ ନୂଆ ଜୀବନ ପାଇଲି। ମୁଁ ତମ ପାଖରେ ଋଣୀ। ତ ମୁଁ କଥା ଦଉଛି ଜ୍ୟୋତି, ତମେ ମତେ ଯାହା ମାଗିବ ମୁଁ ତମକୁ ଦେବି।
ମାଗ ଜ୍ୟୋତି, ମାଗ।
ମାଗ।
ମାଗ ଜ୍ୟୋତି।
ଜ୍ୟୋତି, ମାଗ।
ମାଗ।
ଦେଇପାରିବ ମୋ ମଥାରେ ଟୋପାଏ ସିନ୍ଦୁର? ଦେଇପାରିବ ମୋ ହାତରେ ଟୁକୁଡ଼ା ଶଙ୍ଖା? ଦେଇପାରିବ ବୋହୂ କରି ତମ ଘରକୁ?
ମୁଁ ପାରିବିନି, ମୁଁ ଏସବୁ ପାରିବିନି। କାହିଁକି ମୁଁ ଜ୍ୟୋତିର ସାନ ଭଉଣୀ ଶ୍ରୁତିକୁ ବିବାହ କରିସାରିଛି। ଏଇ ଜ୍ୟୋତି ବାହା ବେଦୀରୁ ଉଠିଯାଇ ମତେ ଶ୍ରୁତି ସହିତ ବିବାହ ଦେଇସାରିଛି। ଆପଣ କୁହନ୍ତୁ ସାର୍, ଏତେ ସବୁ ପରେ ମୁଁ କେମିତି ଜ୍ୟୋତିକୁ ବିବାହ କରିବି?
ବାହ ବାରେ ଦୁନିଆ! ଏଠି ସମୟରେ ସବୁ ପରିବର୍ତ୍ତନ ହୋଇଯାଉଛି ଆଉ ବାରମାସୀ ଚଢ଼େଇ ପରି ରଙ୍ଗ ବଦଳି ଯାଉଛି।
ଜ୍ୟୋତି, ମୁଁ ତମକୁ ଅନୁରୋଧ କରୁଛି, ଆଉ ଯାହା ମାଗିବ ମୁଁ ଦେବି। ତମେ ତମ ନିଷ୍ପତ୍ତିରୁ ଓହରି ଯାଅ ଜ୍ୟୋତି, ପ୍ଲିଜ ଜ୍ୟୋତି, ତମକୁ ମୁଁ ରିକ୍ୱେଷ୍ଟ କରୁଛି।
ସ୍ୱାର୍ଥପର ଏ ଦୁନିଆ। ଏ ଦୁନିଆ ଭିତରେ ମୁଁ କାହିଁକି ମୋ ସ୍ୱାର୍ଥକୁ ତ୍ୟାଗ କରିବି? ମୋର କଣ ସଂସାରର ଲୋଭ ନାହିଁ? ମୋର କଣ ସ୍ୱାମୀ ସୁଖର ଆଶା ନାହିଁ? ମୋର କଣ ଭବିଷ୍ୟତ ବୋଲି କିଛି ନାହିଁ?
ତମକୁ ବିବାହ କଲେ ତମ ସାନ ଭଉଣୀର ସଂସାରଟା ନଷ୍ଟ।
ମୁଁ କିନ୍ତୁ ତମକୁ ବିବାହ କରିବି।
ଆରେ, ହିସାବରେ ତମେ ମୋର ଗେଲ ଶାଶୁ ହବ। ସାମାଜିକ ରୀତିନୀତି ପରମ୍ପରା ଅନୁସାରେ ସଞ୍ଜ ସକାଳେ ତମକୁ ମୁଣ୍ଡିଆ ମାରିବା। ତମକୁ ବିବାହ କରି ମୁଁ ସଂସାର କରିବି କେମିତି? ତମକୁ ଅନୁରୋଧ କରୁଛି, ତମେ ତମ ନିଷ୍ପତ୍ତିରୁ ଓହରି ଆସ, ଓହରି ଆସ।
ପ୍ରଶ୍ନ ଉଠୁନି। ଶୁଣ, ଆଉ ଗୋଟେ କଥା ବି ମୁଁ ତୁମକୁ କହିଦଉଛି। କଥା ଦେଇ କଥା ରଖୁନଥିବା ତମେ ହଉଛ ଗୋଟେ ମିଥ୍ୟା ପୁରୁଷ। ତମେ ବିବାହ କରିବ କି ନା? ତମେ ମତେ ବିବାହ କରିବ କି ନା?
ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛ। ଖାଲି ମତେ ଯନ୍ତ୍ରଣା ଦେଇଛ, ଯନ୍ତ୍ରଣା।
ନା ଚନ୍ଦ୍ର, ନା, ତମେ ମତେ ଭୁଲ ବୁଝୁଛ। ଏ ସୂର୍ଯ୍ୟ ରାୟ ଦେହରେ କଳଙ୍କର ଚିହ୍ନ ନାହିଁ।
ତମ କଳଙ୍କର ଚିହ୍ନ ନାହିଁ? ଯୋଉ ଝିଅ ପାଇଁ ଲଢ଼େଇ କରିଯାଇଥିଲା, ସେ ଜିନିଷ ମୋ ପାଖରେ ରଖିଛ କାହିଁକି?
ଆଉ ସବୁ।
ପିଲାଦିନେ ସ୍କୁଲ ଯିବା ବାହାନା କରି ଗାଁ ମୁଣ୍ଡ କଳୁଆ ପୋଖରୀରେ ଆମେ ପାଣି ବୁଦା ଖେଳ ଖେଳୁ। ଆଉ ଅନାଥ ଆଶ୍ରମ ହେଇ ଯେତେବେଳେ ଘରକୁ ଫେରିଗଲୁ, ବୋଉ ଆମକୁ କେତେ ମାଡ଼। ତମେ କଣ କିଛି ମନେ ପଡୁନି? କଣ ବୋଉ?
କେମିତି ବିଶ୍ୱାସ କରିବି?
ସିନା ମା ହୋଇଥିଲେ
କେମିତି ଚିହ୍ନିବି ମୁଁ?
ଆରେ, ସେଇଟା ସିନା ମା ହୋଇଥିଲେ ତାର ସବୁ କଥା ମନେ ପଡନ୍ତା। ଏଇଟା ମା ନୁହେଁ, ଗୋଟାଏ ପାଷାଣୀ। ମୋ ଭିତରେ ସ୍ନେହ ମମତା ନାହିଁ, ଖାଲି ଅଛି ବିଷ, କଳା ବିଷ।
ବୋଉ, ଆରେ କେମିତି ଚିହ୍ନିବି ତତେ? କେମିତି ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ତୋ ଶବକୁ କାନ୍ଧରେ କାନ୍ଧେଇ ତୋ ବାପା ମଶାଣିକି ଗଲେ, ତୋ ମୁହଁରେ ମଖା ଭିଡ଼େଇ ଦେଲେ। ଆଉ ମୁଁ କେମିତି ବିଶ୍ୱାସ କରିବି ତୁ ବଞ୍ଚିଛୁ ବୋଲି? କେମିତି ବିଶ୍ୱାସ କରିବି ମୁଁ?
ଏ ବୋଉ, ମତେ ଥରେ ଖାଲି ଆର୍ଯ୍ୟ ବୋଲି କହ ବୋଉ। ମତେ ଥରେ ଆର୍ଯ୍ୟ ବୋଲି କହି ତୋ କୋଳକୁ ନେଇଯା ବୋଉ। ବୋଉ, ତୁ ଯଦି କହିବୁ ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ମତେ ଥରେ ଖାଲି କୋଳେଇ ନେ ବୋଉ। ଆର୍ଯ୍ୟ ବୋଲି କହି ଥରେ କୋଳେଇ ନେ।
ଏ ଆର୍ଯ୍ୟ, ଏ ମରଣା, କୋଉ ମା କଣ ତା ପୁଅକୁ ଚିହ୍ନି ପାରେ ନା? ହେଲେ ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ରେ, ଦ୍ୱନ୍ଦ୍ୱରେ ପଡ଼ି ତ୍ରିଶଙ୍କୁ ପାଲଟି ଯାଇଛି।
କଣ ହେଇଛି ବୋଉ?
ନା ପୁଅ ବୋଲି କହି ତତେ କୋଳେଇ ପାରୁଛି, ନା ତତେ ମୁଁ ଦୂରକୁ ଦୂରେଇ ଦେଇପାରୁଛି। ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି।
କି ବୋଉ?
ମାନେ ତୋର ମରିବା ଖବର ଶୁଣି ଇନ୍ସୁରାନ୍ସ ବାବଦକୁ 30 ଲକ୍ଷ ଟଙ୍କା ଆମେ ପାଇଗଲୁ।
କଣ?
ମୋ ପିଠୁ ବହୁତ ଯନ୍ତ୍ରଣା ସହିନ ପାରି ସ୍ତ୍ରୀ ସହିତ ସ୍ମୃତିର ବାହାଘର କରିଦେଲୁ। ଯିଏ ଯାଉ ସ୍ମୃତିର ଭବିଷ୍ୟତ ପାଇଁ ସେ 30 ଲକ୍ଷ ଟଙ୍କାରେ ତାଙ୍କ ନାଁରେ ଗୋଟେ ପ୍ଲଟ କିଣିଦେଲୁ। ତୁ କହ, ତୁ କହ, ତୋ ବଞ୍ଚିବା ଖବର ଯଦି ସାରା ଦୁନିଆରେ ପ୍ରଘଟ ହେଇଯାଏ, ତାହେଲେ କଣ ହବ? କଣ ହବ? ଇନ୍ସୁରାନ୍ସ କମ୍ପାନୀ ଆମ ଉପରେ ଫ୍ରଡ କେସ୍ କରିବ, ତୋତେ ମାମଲାରେ ମତେ ଜେଲ୍ ହେଇଯିବ। ଦରକାର ପଡ଼ିଲେ ସେ ଇନ୍ସୁରାନ୍ସ କମ୍ପାନୀକୁ 30 ଲକ୍ଷ ଟଙ୍କା ରିକଭରି କରିବାକୁ ପଡ଼ିବ।
ଓ ମାଇ ଗଡ୍, ଏସବୁ କଣ ହେଇଗଲା?
ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ସ୍ମୃତି ଯଦି ତତେ ଏ ଘରେ ଦେଖିବ, ତାହେଲେ ତା ମାନସିକ ଅବସ୍ଥା ଠିକ ରହିବନି।
ଆଉ କଣ କହିବି? ଭାଇର ଉପସ୍ଥିତିରେ ଭାଉଜକୁ ନେଇ ସଂସାର କରିବା କଷ୍ଟ ନୁହେଁ, କଷ୍ଟ ନୁହେଁ। ଦରକାର ପଡ଼ିଲେ, ଦରକାର ପଡ଼ିଲେ ମୁଁ ସୁଇସାଇଡ କରିବି।
ପୁଅଟା ମରଣ ମୁହଁରୁ ଫେରି ଆସିଛି ଜାଣି ମା ମନଟା ଖୁସିରେ ଫାଟି ପଡ଼ିବା କଥା। ହେଲେ ତମେ ନିଜର ସ୍ୱାର୍ଥ ପାଇଁ ପୁଅଟାକୁ ମରଣ ମୁହଁକୁ ପେଲି ଦଉଛ। ଗୋଟାଏ ପୁଅଠାରୁ 30 ଲକ୍ଷ ଟଙ୍କା ତମ ପାଇଁ ବଡ଼ ହୋଇଗଲା। ଧିକ୍ ତମ ମା ଦୁନିଆକୁ, ସତ ଧିକ୍ ତମ ମା।
ଆଉ ତମେ କଣ କହୁଛ? ତମେ କଣ କହୁଛ? ଯିଏ ଆତ୍ମହତ୍ୟା କରିଦବ, ମୋ ହାତରେ ହ୍ୟାଣ୍ଡକଫ୍ ପଡ଼ିବ, ତମେ ଏଇଆ କହୁଛ? ତୁ କହ, ତୁ କଣ ଏସବୁ ଦେଖି ସହିପାରିବୁ? କହ ଆର୍ଯ୍ୟ।
ନା ବୋଉ, ନା ବୋଉ।
ମୋ ପୁଅକୁ ମୁଁ କୋଉଠିକି ପଠେଇବିନି। ମୋ ପୁଅକୁ ମୁଁ କୋଉଠିକି ପଠେଇବିନି। ମୋ ପାଖରେ
ସମର ସାମନ୍ତରାୟ।
ନାଇଁ ବାପା, ମୋ ବୋଉ ଆଉ ମୋ ଭାଇର ଖୁସି ପାଇଁ ମୁଁ ଜୀବନ ସାରା ଏ ଘର ଛାଡ଼ି ଦିଲ୍ଲୀ ଚାଲିଯିବି।
ତୁ ଏମିତି ନିଷ୍ପତ୍ତି ନେନା। ଏଇଟା ତା ନୁହେଁ, କାରଣ ଏଇଟା ଗାନ୍ଧାରୀ ନୁହେଁ, ସିଏ ମତେ ଆଶୀର୍ବାଦ କରୁନି, ବରଂ ଅଭିଶାପ ଦଉଛି।
ନାଇଁ ବାପା, କୋଉ ମା କେବେ ତା ପୁଅକୁ ଅଭିଶାପ ଦିଏ ନା ବାପା? ମୋ ବୋଉ ମତେ କେବେ ଅଭିଶାପ ଦବନି ବାପା। ହେଲେ ବୋଉ, ତୁ କହିଲୁ ମୁଁ ବାହା ହେଲି, ଆଉ ତୁ କହିଲୁ ଆମ ସ୍ୱାମୀ ସ୍ତ୍ରୀ ବାସର ରାତିରେ ଲକ୍ଷ୍ମଣ ଗାର ପକେଇଦେଲି, ଆଉ ତୁ କହିଲୁ ବୋଲି ସାରା ଦିନ ମୁଁ ଦିଲ୍ଲୀ ଚାଲିଯିବି ଲୋ। ହେଲେ ମୋର ପଦୁଟିଏ କଥା ରଖିବୁ ନା ବୋଉ?
କହ, ମୁଁ ତୋର ସବୁ କଥା ରଖିବି। କହ ଆର୍ଯ୍ୟ।
ଶ୍ରୁତିକୁ ଯେତେବେଳେ ବିବାହ କରିଥିଲି, ସେ ମୋର କେବେ ଭାଇ ବୋହୂ ନୁହଁ। ମୁଁ କଣ କହୁଥିଲି କି ବୋଉ? 11 ଦିନ ରହି ଶ୍ରୁତି ପାଇଁ ସୁଧି ହେଇ ମୁଁ ଏ ଘର ଛାଡ଼ି ଚାଲିଯାଏ। ମନା କରିବୁନି ବୋଉ, ମନା କରିବୁନି ଲୋ। କୁଆଡ଼େ ଯିବିନି, କେହି ମତେ ଦେଖିବେନି, କେହି ମତେ ଜାଣିବେନି। ଏଇ ଚାରି କାନ୍ଥ ଭିତରେ ରହିବି ଲୋ। ମୁଁ କିଛି କାହାକୁ କହିବିନି, କିଛି କାହାକୁ କହିବିନି।
ଠିକ ଅଛି, 11 ଦିନ ଯାଏ ବାହାରକୁ ବାହାର। ଯା, ଭିତରକୁ ଯା। ଆଉ ଶୁଣ, ତୋ ସ୍ତ୍ରୀ ସ୍ମୃତି ଯାଇ ଏ କଥା କହୁଛି।
କେହି ଜାଣିବେନି।
ଓ ଦାରୁମୂରତି,
ସଂସାର କରିବାର ଥିଲା, କାହିଁକି ମୋ ମୁଣ୍ଡ ଉପରେ ସିନ୍ଦୁର ଟୋପାଟା ଦାନ କରିଦଉଥିଲୁ? କହ ଦିଦି, ତୁ ଯଦି ଘରକୁ ବୋହୂ ହେଇ ଆସିବାର ଥିଲା, କାହିଁକି ମୋ ମୁଣ୍ଡ ଉପରେ କନକ ଲତାଟା ପକେଇ ଦଉଥିଲୁ? କହ ଦିଦି।
ନାଇଁ, ମୁଁ ତୋତେ କିଛି କହିପାରିବିନି, କିଛି ଉତ୍ତର ଦେଇପାରିବିନି। ଆରେ ଏତିକି ଶୁଣ, ମୁଁ ଯାହା କରିଛି ତୋ ମଙ୍ଗଳ ପାଇଁ କରିଛି।
କି ମଙ୍ଗଳ ଚାହିଁଛୁ ତୁ ମୋର? ପରିବର୍ତ୍ତନ ହେଲା ଭଳି ଏ ଶ୍ରୁତିର ଜୀବନଟା ଏମିତି ପରିବର୍ତ୍ତନ ହେଇଯାଇଛି ଯେ ସେ ହିସାବ ଖୋଜୁଛି। କହ ଦିଦି, ତୋ ସହିତ ମୋର ହିସାବ କଣ ହବ? ତୁ ମୋ ଭଉଣୀ ହବୁ ନା ସଉତୁଣୀ ହବୁ? ତୋ ସ୍ୱାମୀ ହେବେ ନା ଦେଢ଼ଶୁର? ଦୀପ ଦିଅର ହେବେ ନା ସ୍ୱାମୀ? କହ ଦିଦି, କାହାକୁ ମୁଁ ସମ୍ବର୍ଦ୍ଧନା କରିବି କହ।
ସ୍ମୃତି,
ଜବାବ ଦିଅ ଜ୍ୟୋତି, ଏଠି ହିସାବ କେମିତି ହବ? ମୁଁ କଣ ସମ୍ବର୍ଦ୍ଧନା କରିବି? ଦେଢ଼ ଶାଶୁ ହେଇ ତମେ ହେଇଗଲ ମୋ ସ୍ତ୍ରୀ, ଆଉ ଯାହାକୁ ପ୍ରେମ କରୁଥିଲି ସିଏ ହେଇଗଲା ମୋ ଭାଇ ବୋହୂ। ଏଠି ମୋ ପାଇଁ ସ୍ତ୍ରୀକୁ ଛୁଇଁବା ପାପ, ଆଉ ନା ଖରାକୁ ଯାଇପାରିବି ନା ମୋ ଛାଇକୁ ଯାଇପାରିବି।
ଆର୍ଯ୍ୟ,
ଛାଇକୁ ମୁଁ ଧରି ପାରିବିନି କି ଖରାକୁ ମୁଁ ସହ୍ୟ କରିପାରିବିନି।
ଆର୍ଯ୍ୟ,
ଖାଲି ଖରା ଛାଇ ଭିତରେ ମୁଁ ଲୁଚକାଳି ଖେଳିବି।
ହେଲେ ମୁଁ କାହା ସହିତ ଲୁଚକାଳି ଖେଳିବି? ଦିଅର ସହିତ ନା ଦେଢ଼ଶୁର ସହିତ, ନା ତା ସହିତ ନା ସଉତୁଣୀ ସହିତ? କହ କହ।
ସ୍ମୃତି, ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି। ମୁଁ କଣ କହିବି? ଜାଣିଶୁଣି ମୋ ଜୀବନଟା ତ ବୁଢ଼ିଆଣୀ ଭିତରେ ପଶି ଯାଇଛି, ବାଟବଣା ହେଇଯାଇଛି ସେ। ମୋ ଜୀବନଟା ବୁଢ଼ିଆଣୀ ସୂତା ପରି ଯେମିତି ଛନ୍ଦି ହେଇଯାଉଛି। ପାଣିରେ କୁମ୍ଭୀର, ଶୁଖିଲା ଗଲେ ପାଖ, ଫେରିବାର ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି। କାହାକୁ ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଜୀବନର ସବୁ ଦୃଶ୍ୟ ଗୁଡ଼ିକ ଏମିତି ଅଙ୍କା ବଙ୍କା ହେଇ ବହିଗଲା ଯେ ପଛକୁ ମୁଁ ଆଉ ଫେରିନି। ଆଉ ତମେ ଆଉ ଏଠି ଛିଡ଼ା ହେଇ ରହିଲ କାହିଁକି? ଆଜି ପରା ତମ ବାହାଘରର 4 ଦିନ। ବାସର ଦୀପଟା ଜଳୁଛି, କସ୍ତୁରୀ ଚନ୍ଦନରେ ଘରଟା ସାରା ମହକ ଭଳି ବାସୁଛି, ରଙ୍ଗରେ ବାନ୍ଧରେ ଘରଟା ସାରା ସଜା ହଉଛି। ଯାଅ, ମୋ ଦିଦିକୁ ନେଇ ବାସରର ଦିଟା କାଟିଦବ। ଥାଉ, କାହିଁକି ମୋ ନାଁ ଧରି ଡାକୁଛ ତମେ? କଣ କଲ ତମେ ମୋ ଦିଦି? ଏମିତି ଗୋଟେ ଖେଳ ଖେଳିଦେଲ ଯେ ଯଦି ତମେ ତମକୁ ନେଇ ସଂସାର କରିବାର ଥିଲା, କାହିଁକି ମୋ ମୁଣ୍ଡ ଉପରେ ସେ ସିନ୍ଦୁରର ଦାନ କରିଦଉଥିଲ? ବରଂ ସେ ସିନ୍ଦୁର ଟୋପାଟା ମୋ ପାଟିରେ ଦେଇ ଦେଇଥିଲେ ମୁଁ ଖାଇକି ମରି ଯାଇଥାନ୍ତି।
ତମେ ଥରେ ମୋ ପାଇଁ ଅପେକ୍ଷା କରିପାରିଲନି? ବିବାହ କରିବା ପୂର୍ବରୁ ତମେ ଥରେ ମୋ କଥା ଚିନ୍ତା କରନି?
ତମେ ମରିଗଲା ପରେ ମୁଁ ଆଉ କଣ କରିପାରିଥାନ୍ତି?
ଓ, ଏ କେଇଟା ମୁହୂର୍ତ୍ତରେ ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ପୋଡ଼ି ପାଉଁଶ ହେଇଯାଇଥିବା ଚିତା ଭସ୍ମକୁ ସାଉଁଟି ଆଉ ମୁଁ ସ୍ୱପ୍ନ ଦେଖିଲି। ଚାଲିଯାଅ ତମେ, କାମ ମୋ ଭିତରେ ପାଚେରୀ ଛିଡା ହେଇଯାଇଛି। ତମେ ହେଇଯାଇଛ ମୋର ଦେଢ଼ଶୁର, ମୁଁ ତୁମର ଭାଇ ବୋହୂ ହେଇଯାଇଛି।
ଶ୍ରୁତି,
ତମେ ମତେ ଛୁଇଁବା ତ ଦୂରର କଥା, ତମ ଛାଇ ବି ମୁଁ ଛୁଇଁବିନି।
ନାଇଁ ଶ୍ରୁତି, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ଆଉ ଆଚ୍ଛା।
ଏ କହୁଛି ମୋ ବାଟରୁ ହଟିଯା। ଭଲ କରି କହୁଛି, ମୋ ବାଟରୁ ହଟିଯା। ଭଲରେ କହୁଛି, ମୋ ବାଟରୁ ହଟିଯା। ଗଛ ମୂଳେ ରହିବି, ମୁଣ୍ଡରେ ମାଟି ବୋଳି ଖାଇବି। ଯୋଉଦିନ କାମ ନ ପାଇବି, ସେଇଦିନ ଟିକେ ବିଷ ପି ଶୋଇପଡ଼ିବି। ଏ ଜ୍ୟୋତି, ତୋର ଯଦି ଜଣା ଇଚ୍ଛା ଥିଲା, ତୁ ମତେ କହିଲୁନି କାହିଁକି? କାହିଁକି ମତେ ଲୋକ ହସା କରେଇଲୁ? ଆରେ କାହିଁକି ମୋ ମୁହଁରେ କଳା କାଳି ବୋଳିଦେଲୁ? ହାଟରୁ ବାଟ ଯାଏ ସମସ୍ତେ କହୁଛନ୍ତି ଏ ପଙ୍କଜର ବର ଭଉଣୀ ଜ୍ୟୋତି ଗୋଟେ ଚରିତ୍ରହୀନା, ଗୋଟେ କଳଙ୍କିନୀ।
ମତେ ବିଶ୍ୱାସ ଭାଇ। ମା କହୁଥିଲେ ଜାଣି ତୁ ବି ଆର୍ଯ୍ୟକୁ ଭଲ ପାଉଛି, ଆଉ ଯଦି ତୁ ବି ଆର୍ଯ୍ୟକୁ ନ ପାଇଲେ ସେ ବଞ୍ଚି ପାରିବନି। ତୋ ଭାଇ, ମୁଁ କଣ କରିପାରିଥାନ୍ତି?
ଆଜି ପୁଣି କଣ କଲୁ? ଆଜି କାହିଁକି ମୋ ବାହାରି ଚାଲି ଆସିଲୁ? ତୁ ଜାଣିନୁ ଆର୍ଯ୍ୟ ହଉଛି ତୋ ସାନ ଭଉଣୀର ବର ବୋଲି?
ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି। ମୁଁ ସତ କହୁଛି ଭାଇ।
ଆଉ କି ସତ କହିବୁ ତୁ? ସାନ ଭଉଣୀର ସୁଖ ଟିକେ ଚାହିଁନୁ ସେ। ଭାଇ, ନିଜ ନିଜ ନାତି ଚକୁଟି ଆମକୁ ମଣିଷ କରିଥିଲା, ଶେଷରେ ତୁ ତା ମୁହଁରେ କଳା ବୋଳିଦେଲୁ।
ଆଉ ତୁ କଣ କଲୁ? ତୁ ତୋ ଭାଇର ମୁଣ୍ଡଟାକୁ ଟେକିଦେଲୁ ନା? ବିଧବା ହେଇ ସିନ୍ଦୁର ପିନ୍ଧିଲୁ। ସ୍ୱାମୀ ପାଇଁ ଆକାଶ ଦୀପ ଜାଳିବା ବଦଳରେ ଦିଅର ପାଇଁ ସିନ୍ଦୁର ପିନ୍ଧିଲୁ। ଇଏ କାହା ପାଇଁ?
କଲି ଯେତିକି, ଫଳ ପାଇଲି ସେତିକି। ଆଉ ସ୍ନେହ ମମତା ଲଗାଉନି। ଏଇଟା କଳିଯୁଗ, ଏଠି କେହି କାହାର ନୁହନ୍ତି।
ସମସ୍ତେ ସ୍ୱାର୍ଥପର, ସମସ୍ତେ ଗୋଟିଏ ଗୋଟେ,
ସମସ୍ତେ ଗୋଟିଏ ଗୋଟିଏ ସ୍ୱାର୍ଥପର। ଏ ଯୁଗରେ ଆଉ ଶେଷ ନାହିଁ। ଯାଅ।